Hello friends, good morning. ଆଉ ଆଜି ହେଲା ଡେ 2 ମୁନ୍ନାରରେ। ସୋ ଏବେ ମାନେ ଆମେ 8:10 ହେଇଛି, ଯାଉଛୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ଅଲରେଡ଼ି ସେମାନେ କଲ୍ କଲେଣି ତଳେ ବଫେଟ୍ ଲାଗିଛି ବୋଲି। ଆଉ 9:30ରେ ବ୍ରେକଫାଷ୍ଟ ସରିଯିବ। ଆମକୁ 9 o'clock ତକ୍ ଜିପ୍ ରାଇଡ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, କାରଣ ଜିପ୍ ରାଇଡ୍ ଏକ୍ଜାକ୍ଟଲି 9 ଓ କ୍ଲକ୍ରେ ଷ୍ଟାର୍ଟ ହେବ। ଆଉ ସକାଳେ ବହୁତ ବର୍ଷା ହେଇସାରିଲାଣି। ଏଇଟା ହେଲା ତାଙ୍କ ରେଷ୍ଟୁରାଣ୍ଟ। ଅଲରେଡ଼ି ପିହୁ ଆଉ ତା ଡାଡି ଅଛନ୍ତି। ଆଉ ଉପର ନଜାରା ଦେଖନ୍ତୁ, ପୁରା ଚାରିଆଡ଼େ କୁହୁଡ଼ି କୁହୁଡ଼ି କୁହୁଡ଼ି। ଆମ ରୁମ୍ ହେଲା ସେଇଠି ଯାଇକି। ସୋ ଏଇଟା ହେଲା ସେଇ ରିସୋର୍ଟ ଯାହାର ନାଁ ହେଲା ହ୍ୱିସ୍ପର ମ୍ୟାଡୋ। ବହୁତ ସୁନ୍ଦର ରିସୋର୍ଟ ଆଉ ବହୁତ ଉପରେ ବି ଅଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ବି ଗୋଟେ ଅଛି, ସେଇଟା ବି ଗୋଟେ ଅଛି, ଏଇଟା ଲାଷ୍ଟ। ଆଉ ଏମିତି ସବୁ ଅଛି ଦେଖନ୍ତୁ। ଆଉ ଏଇଟା ହେଲା ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ସୋ ଆମେ ଆସିଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ। ଦେଖିବା ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଏଠି। ଏଇଟା ଉପମା, ଏଇଟା ମଟର ତରକାରୀ, ବ୍ରେଡ୍, କର୍ନଫ୍ଲେକ୍ସ, ଟି ଆଉ ଏମିତି।
Pihu, sit.
Show breakfast ପରେ ଇମିଡ଼ିଏଟଲି ଆମେମାନେ ବାହାରି ପଡ଼ିଲୁ ଜିପ୍ ରାଇଡ଼୍ ପାଇଁ। ଆମେ ଗୋଟେ ପଏଣ୍ଟକୁ ଯିବୁ ଆଉ ସେଠୁ ଜିପ୍ ଆମେ ଯେଉଁ ହାୟର କରିଛୁ। ଏଇଟା ହେଲା ଆମ ଜିପ୍, ରେଡ଼୍ କଲର୍ ଜିପ୍। ଏଥିରେ ଏବେ ଆମେ ଯିବୁ। ଆମର ପୁରା ଅଫ୍ ରୋଡ଼ିଂ ଅଛି ଯେଉଁଠିକି ଯିବୁ, ତ ସେଠିକି କେବଳ ଜିପ୍ ହିଁ ଆଲାଉଡ଼୍। ତ ଆମେମାନେ ସେ ଜିପ୍ରେ ଯାଉଛୁ। ତ ଏଇଟା ଏ ରାସ୍ତା ଗୁଡ଼ାକ ବହୁତ ଡାଉନ୍ ହେଇକି ଯାଉଛି ଆଉ ବେଳେବେଳେ ପୁରା ପିକ୍ରେ ବହୁତ ହାଇଟ୍ରେ ବି ଯାଉଛି। ତ ମଝିରେ ମଝିରେ ବହୁତ ଡର ବି ଲାଗୁଥିଲା। ତ ଆମର ଏଠି ଫାଷ୍ଟ ଆମେ ଯାଉଛୁ ଗୋଟେ ୱାଟରଫଲ୍ ଦେଖିବା ପାଇଁ। ସୋ ଏଇଟା ହେଲା ଆଉ ଗୋଟେ ୱାଟରଫଲ୍। ଆଉ ଏଠି ଅଛି ଜିପ୍ ଲାଇନ୍ ଅଛି, ତ ଆମେ ମାନେ ଜିପ୍ ଲାଇନ୍ ବି କରିଥିଲୁ ଏଠି ଆଉ ବହୁତ ସୁନ୍ଦର ଲାଗୁଥିଲା, ବଟ୍ ବେଶୀ ପାଣି ପଡ଼ୁନଥିଲା। ଆଉ ୱାଟରଫଲ୍ ପାଖକୁ ବି ଲୋକମାନେ ଯାଉଥିଲେ, ବଟ୍ ଆମେ ଯାଇନୁ, ଆମେ ଜଷ୍ଟ ଏଇ ପାଖାପାଖି ଦେଖିକି ପଳେଇ ଆସିଛୁ। ନେକ୍ସଟ ଆମେମାନେ ଯାଉଛୁ କେବୁଲ ବ୍ରିଜକୁ। ଆଉ ଏଇଟା ଗୋଟେ କମ୍ପ୍ଲିଟଲି ଅଫ୍ ରୋଡ଼ିଂ ଆଉ ରାସ୍ତା ବି ବହୁତ ବେଳେବେଳେ ଗୋଟେ ଗୋଟେ ଜାଗାରେ ବହୁତ ଖରାପ ବି ରହୁଛି ଆଉ ଭଲ ବି ରହୁଛି। ସୋ ଏଇଟା ହେଲା କେବୁଲ ବ୍ରିଜ୍। ଆଗରୁ ୟା ଉପରେ ଜିପ୍କୁ ଛାଡ଼ୁଥିଲେ, ବଟ୍ ଏବେ ଛାଡ଼ୁନାହାନ୍ତି। ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ତଳେ ପୁରା ପାଣି ଯାଉଛି ଆଉ ଏପଟେ ବି ଗୋଟେ ୱାଟରଫଲ୍, ବଟ୍ ବେଶୀ ପାଣି ନାହିଁ ଏଠି। ମୋତେ ଲାଗୁଛି ଓନ୍ଲି ରେନି ସିଜନରେ ଟିକେ ପାଣି ଦେଖିବାକୁ ମିଳିବ। ଏବେ ଆମେମାନେ ମାଟୁପଲ୍ଲୀ ଡ୍ୟାମ୍ ଉପରେ ଯାଉଛେ, ଯେଉଁଟାକି କେରଳାର ବିଗେଷ୍ଟ ଡ୍ୟାମ୍। ଆଉ ସେଇ ଡ୍ୟାମ୍ ପାଖାପାଖି ଇକୋ ପଏଣ୍ଟ ଅଛି, ସେଠିକି ବି ଯିବୁ ଆମେ। ଆଉ ଏଇ ଏରିଆରେ ବହୁତ ସାରା ଫିଲ୍ମ ସୁଟିଂ ହୁଏ, ତ ସେଇ ପଏଣ୍ଟକୁ ସେମାନେ ଆମକୁ ଦେଖାଇବା ପାଇଁ ନେଉଛନ୍ତି। ଏଇଟା ହେଲା ସେଇ ଇକୋ ପଏଣ୍ଟ ଯେଉଁଠିକି ବହୁତ ସାରା ମୁଭିର ସୁଟିଂ ପାଇଁ ଆସନ୍ତି ଏଠିକି। ଆଉ ଏଠି ବୋଟିଂ ସିଷ୍ଟମ୍ ବି ଅଛି। ଆଉ ୟାକୁ ଇକୋ ପଏଣ୍ଟ ଏଇଥିପାଇଁ କହୁଛନ୍ତି କି ଆପଣ ଏଠି ଗୋଟେ ବହୁତ ଜୋରରେ ଯଦି ଆବାଜ କରିବେ, ସେଟା ରିଟର୍ନ ହେଇକି ଆପଣଙ୍କ ପାଖକୁ ଆସିବ, ମାନେ ଶୁଭିବ ଆପଣଙ୍କୁ। ସେଥିଲାଗି ୟାକୁ ଇକୋ ପଏଣ୍ଟ କହୁଛନ୍ତି।
ଆମେ ପୁରା ତଳକୁ ଆସିଥିଲୁ ପାଣି ପାଖକୁ, ଆଉ ଏବେ ଆମେ ପୁଣି ପୁରା ମେନ୍ ରୋଡ଼କୁ ଯାଉଛୁ ଚଢ଼ି ଚଢ଼ି। ବହୁତ ହାଇଟ୍ ଅଛି ଉପରକୁ। ଆକ୍ଚୁଆଲି ଏଇଟା ବହୁତ ଆଡ଼ଭେଞ୍ଚରିୟସ୍ ଆଉ ପେନଫୁଲ୍ ବି, କାରଣ ପୁରା ଟ୍ରାକିଂ କଲା ଭଳିଆ ଲାଗୁଛି ଏଠି। ଆଉ ଏଥିରେ ସୁ ପିନ୍ଧିକି ଆସିବା ତ ନିହାତି ଦରକାର। ୱିଦାଉଟ୍ ସୁରେ ଆପଣ ଏଇ ରାସ୍ତାରେ ଚଲାବୁଲା କରିପାରିବେନି। ସୋ ଆମର ଜିପ୍ ରାଇଡ଼୍ର ସବୁଠୁ ଲାଷ୍ଟ ଡେଷ୍ଟିନେସନ୍ ହେଲା ଏଇ ପିକ୍ଟା। ଏଇ ମୁନ୍ନାରର, ଆମେ ଯେଉଁ ଏରିଆରେ ରହୁଛୁ, ମୁନ୍ନାରର ସବୁଠୁ ପିକ୍ ପଏଣ୍ଟ ହେଲା ଏଇ ଜାଗା। ଆଉ ଏଠି ଏଇଟା ଫେମସ୍ ଏଇଥିପାଇଁ କି ସନରାଇଜ୍ ଆଉ ସନସେଟ୍ ଦେଖିବା ପାଇଁ ବହୁତ ସୁନ୍ଦର ଏଠି ଲାଗେ। ତ ସନରାଇଜ୍ ପାଇଁ ଦେଖିବାକୁ ହେଲେ ଆପଣଙ୍କୁ 5:30ର ଯେଉଁ ରାଇଡ଼୍ ଅଛି, ସେଥିରେ ବାହାରିବାକୁ ପଡ଼ିବ। ଆମେ ସେଇ ପଏଣ୍ଟକୁ ଯାଇଥିଲୁ, ସେଇ ପଏଣ୍ଟରୁ ଆସି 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 ଏମିତି ବୁଲି ବୁଲି ପୁରା ଏଇ ହାଇଏଷ୍ଟ ପଏଣ୍ଟକୁ ଏବେ ଆସିଛୁ।
Look at daddy.
ଆମେ ଅଲରେଡ଼ି ସି ଲେଭେଲର 6000 ଫିଟ୍ ଉପରେ ଅଛୁ, ଯେଉଁଠି ଆମ ହୋଟେଲ ସେଇ ପାଖାପାଖି। ଆଉ ତାଠୁ ଏଇଟା ଆହୁରି ହାଇଟ୍ ଅଛି, ମୋର୍ ଦେନ୍ 1000 ଫିଟ୍ ଉପରକୁ ଏବେ ଆମେ ଆସିଛୁ। ଆଉ ଏ ଭ୍ୟୁ ପଏଣ୍ଟ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏବେ ଏଠି ଗୋଟେ ସବୁ ଦୋକାନ ଅଛି, ଚା ଫା ମିଳୁଛି। ଆଉ ଏଠି କୋକୋ ଦେଖନ୍ତୁ, ଏଇଟା ହେଲା ସେଇ କୋକୋ ଫ୍ରୁଟ୍, ଯେଉଁଥିରୁ କି କୋକୋ ପାଉଡ଼ର ବନାଯାଏ। ଆଉ ଏଇଟା ସବୁ ପାଚି ଯାଇଛି, ମାନେ ୟେଲୋ ହେଇଯାଇଛି, ମିନ୍ସ ସେଟା ଏବେ ରେଡ଼ି ଅଛି। ତାକୁ ସେମାନେ ତା ଭିତରୁ ସବୁ ମଞ୍ଜି କାଢ଼ିବେ, ମଞ୍ଜି କାଢ଼ିକି ତାକୁ ଫର୍ମେଣ୍ଟ କରିବେ, ଦେନ୍ ତାକୁ ଡ୍ରାଏ କରିବେ, ରୋଷ୍ଟ କରିବେ, ତାପରେ ତା ଭିତରୁ କାଢ଼ିବେ କୋକୋ ପାଉଡ଼ର। ଏଠି ଆମେ ମାନେ ମ୍ୟାଗି ଅର୍ଡ଼ର କରିଛୁ ଆଉ ମ୍ୟାଗି ଖାଉଛୁ। ପିହୁ ଆଉ ମୁଁ ମ୍ୟାଗି ଖାଉଛୁ। ନର୍ମାଲି ଆମେ ମାନେ ଟିଭିରେ ଦେଖିଥାଉ କି ହିଲ୍ ଷ୍ଟେସନ୍ ମାନଙ୍କରେ ମ୍ୟାଗି, ରାସ୍ତା ସାଇଡ଼୍ରେ ମ୍ୟାଗି ହିଁ ଥାଏ। ତ ଏଠି ବି ସବୁ ରାସ୍ତା ସାଇଡ଼୍ରେ ମ୍ୟାଗି, ମ୍ୟାକ୍ସିମମ୍ ମ୍ୟାଗି ହିଁ ରହୁଛି। ମ୍ୟାଗି କରିକି, ବଏଲ୍ କରିକି, ଯେମିତି ଆମେ ଘରେ କରୁ ସେମିତି କରିକି ଦେଉଛନ୍ତି। ସୋ ଆମର ଜିପ୍ ରାଇଡ଼୍ 3 ଆୱାର୍ସର ଥିଲା, ତ ଏଇଟା ଏଇଠି ଏବେ ଏଣ୍ଡ ହେଉଛି। ତ ସେ ଆମକୁ ନେଇକି ଡ୍ରପ୍ କରିବ ଆମ କାର୍ ପାଖରେ। ଏଠି ରାସ୍ତାରେ ପୁରା ଗୋଟେ ଗୋଟେ ପଏଣ୍ଟ ଅଛି, ଯେଉଁଠିକି ଆପଣମାନେ ଫଟୋ ଉଠାଇ ପାରିବେ। ତ ଫଟୋ ପଏଣ୍ଟ ହେଇକି ସେ ଜାଗା ଗୁଡ଼ାକ ଅଛି, ଆଉ ସେମାନେ ତାଙ୍କର DSLR camera ରଖୁଛନ୍ତି ଆଉ ସେଥିରେ ଫଟୋ ଉଠାଉଛନ୍ତି। ତ ଆମେମାନେ ବି ଏଠି ଯାଉଛୁ ଫଟୋ ଉଠାଇବା ପାଇଁ। ଏଇଟା ପୁରା ଟି ଗାର୍ଡ଼େନ୍, ଆଉ ଏଠି ପୁରା ବାଦଲ ତଳକୁ ପଳେଇ ଆସିଛି, ତ ଚାରିଆଡ଼େ ପୁରା ହ୍ୱାଇଟ୍ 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 ହେଇଯାଇଛି। ତ ଦୂର ପର୍ଯ୍ୟନ୍ତ ବେଶୀ ଦିଶୁନି, ପାଖ ପାଖ ଏରିଆରେ ପୁରା ଦିଶୁଛି। ଆଉ ଏଇଟା ଦେଖନ୍ତୁ ଟି ଗାର୍ଡ଼େନ୍, ଏଇଟା ହେଲା ତାର ପତ୍ର।
ଏଇଟା ଟିକେ ଲ୍ୟାଣ୍ଡସ୍କେପ୍ ଅଛି ନା, ବଢ଼ିଆ।
ସେ ଏରିଆ କିଛି ବି ଦିଶୁନି, ପୁରା ହ୍ୱାଇଟ୍ ହେଇଯାଇଛି, ପୁରା ବାଦଲ ଯେମିତି ତଳକୁ ରହିଯାଇଛି। ତ ପୁରା ଏରିଆ ଏଇଟା ପୁରା ଟି ଗାର୍ଡେନ୍ ହେଇକି ଅଛି। କାଲି ଦିଶୁଥିଲା, ବଟ୍ ଆଜି ବିଲକୁଲ ବି ଦିଶୁନି ଏଗୁଡ଼ାକ ସବୁ।
ପିହୁ, ଚଲ। Tea garden.
Normally tea garden ଯେଉଁଟା ଅଛି, ଟି ପ୍ଲାଣ୍ଟେସନ୍, ଏଟା ମାନେ ତଳୁ ଆପଣ ଦେଖିବାକୁ ପାଇବେନି। କେତେ ହାଇଟ୍ ପରେ ଯାଇକି ସେ ପ୍ଲାଣ୍ଟ ଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଏବେ ଆମେ ମାନେ ଯାଉଛୁ ଟି ମ୍ୟୁଜିୟମକୁ। ଆଉ ଏବେ ରାସ୍ତାରେ ପୁରା ଖାଲି ଟି ପ୍ଲାଣ୍ଟେସନ୍ ଦେଖିବେ। ଦେଖନ୍ତୁ, ପୁରା ଗୋଟେ ଗୋଟେ ମାଉଣ୍ଟେନ୍ ଖାଲି ଟି ପ୍ଲାଣ୍ଟେସନ୍ରେ ଭରି ଯାଇଛି। ଏଇଟା ସବୁତକ ଟି ପ୍ଲାଣ୍ଟ ଏଗୁଡ଼ାକ। ଏଇଟା ହେଲା ଟି ମ୍ୟୁଜିୟମ୍, ଆଉ ଏଠିକି ବି ଆମେ ଯିବା ଏବେ। ତ ହଜବେଣ୍ଡ ଟିକେଟ୍ କାଟୁଛନ୍ତି। ଆଉ ଏଠି ଯେଉଁ ଜାଗାକୁ ଯିବେ, ସବୁ ଜାଗାରେ ଟିକେଟ୍ ସିଷ୍ଟମ୍, ଇଭିନ୍ ପିହୁ ପାଇଁ ବି ଟିକେଟ୍ ଲାଗୁଛି। ସୋ ୟା ଭିତରକୁ ଯିବା ପାଇଁ ₹150 per head ticket ଲାଗୁଛି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଚା ପତି କେମିତି ବନା ହେଉଛି, ତା ପାଇଁ କେମିତି ମେସିନ୍ ସେମାନେ ୟୁଜ୍ କରୁଛନ୍ତି। ସୋ ମ୍ୟୁଜିୟମ୍ ଭିତରେ ଏଣ୍ଟ୍ରି କରୁ କରୁ ଏଇଟା ସବୁ ୱାଇଲ୍ଡ ଆନିମଲ୍ ସେମାନଙ୍କର ସବୁ ଜିନିଷ ରହିଛି। ଆଉ ଏଗୁଡ଼ାକ ସବୁ ହେଲା ଯେହେତୁ ସେତେବେଳେ ଯେତେବେଳେ ବ୍ରିଟିଶ ସରକାର ରହୁଥିଲେ, ସେମାନଙ୍କର ସବୁ ଜିନିଷ ଗୁଡ଼ାକ ସେମାନେ ଷ୍ଟୋର୍ କରିକି ରଖିଛନ୍ତି ଏଇଠି।
ସୋ ଏଇଟା ହେଲା ଟି ଲିଫ୍। ସେମାନେ ତୋଳିକି ଆଣିକି ଫାଷ୍ଟ ତାକୁ ଡ୍ରାଏ କରୁଛନ୍ତି ଆଉ ତାପରେ ଏଥିରେ କେତେଟା ପ୍ରୋସେସ୍ରେ ତାକୁ ପୁରା କଟିଂ କରାହେଉଛି ଆଉ ସବୁ ମେସିନ୍ କରୁଛି। ଏଠୁ କଟିଂ ହେଇକି ଯାଇକି ତାକୁ ଫର୍ମେଣ୍ଟ ପାଇଁ ରଖୁଛନ୍ତି। ଦେନ୍ ଫର୍ମେଣ୍ଟ ପାଇଁ ରଖି ସାରିଲା ପରେ ତାକୁ ଡ୍ରାଏ କରାହେଉଛି। ଡ୍ରାଏ ହେଇସାରିଲା ପରେ ତାକୁ ଗୋଟେ ଜାଗାରେ ମାନେ ଛାଣିକି ରଖୁଛନ୍ତି ଆଉ ସେଇଥିରୁ ସବୁ ଅଲଗା ଅଲଗା କରୁଛନ୍ତି, ଯେଉଁଟାକି ଡଷ୍ଟ ପାର୍ଟିକଲ୍ ଗୋଟେ ଜାଗାରେ ରହିବ ଆଉ ଗୋଟେ ଜାଗାରେ ଟିକେ ମୋଟା ଦାନା ରହିବ। ଏଗୁଡ଼ାକ ସବୁ କରିକି ଏମାନେ ଏମିତି ରଖୁଛନ୍ତି ଆଉ କମ୍ପ୍ଲିଟଲି ମେସିନ୍ରେ ହିଁ ଏଗୁଡ଼ାକ ଏମିତି ହେଉଛି। ଆଉ ଏଠି ଗୋଟେ ଆପଣମାନଙ୍କୁ ବଢ଼ିଆ ଇନଫର୍ମେସନ୍ ଦେବି କି ଯେଉଁ ଗୋଟେ ଚା ଗଛ ହେଉଛି, ସେଟା up to 400 to 450 years ପର୍ଯ୍ୟନ୍ତ ବଞ୍ଚିଥାଏ ଆଉ ସେଟା 20 to 25 feet ପର୍ଯ୍ୟନ୍ତ ଲମ୍ବା ବି ହେଇପାରେ। ବଟ୍ ସେମାନେ ତାକୁ ତଳୁ ହିଁ କାଟି ଦିଅନ୍ତି, କ'ଣ ପାଇଁ ନା ତାକୁ ପ୍ଲକ୍ କରିବାକୁ ଅସୁବିଧା ହୁଏ ବୋଲି। ଚା ପତି ଡ୍ରାଏ ହେଇସାରିଲା ପରେ ଏଇ ମେସିନ୍ରେ ପକା ହେଉଛି। ଏଥିରେ ଛାଣି ହେଇକି ଯେଉଁଟା ଗୁଣ୍ଡ ଗୋଟେ ଜାଗାରେ, ବଡ଼ ବଡ଼ ଦାନା ଗୋଟେ ଜାଗାରେ, ଲିଫ୍ ଗୋଟେ ଜାଗାରେ, ଏମିତି ହେଇକି ସବୁ ସେପାରେଟ୍ କରୁଛନ୍ତି। ଆଉ ଯେଉଁ ମ୍ୟୁଜିୟମକୁ ଆସିଥିଲୁ, ଯେଉଁ ଫ୍ୟାକ୍ଟ୍ରିକୁ ଆସିଥିଲୁ, ଏଇଟା ତାଙ୍କର ଓନ୍ ସପ୍। ସେଠି ବି ବହୁତ ସାରା ଚା ପତି ଆଉ ତାଙ୍କର ଓନ୍ ପ୍ରଡ଼କ୍ଟ ଯାହା ଯାହା ଥିଲା ସବୁ ବିକ୍ରି ହେଉଛି ଏଠି। ଏଇଟା ହେଲା ହ୍ୱାଇଟ୍ ଟି, ଯେଉଁଟାକି ସବୁଠୁ କଷ୍ଟଲି ଆଉ ଏଇଟା ଆମ ଇଣ୍ଡିଆନ୍ ମାର୍କେଟ ଅପେକ୍ଷା ବାହାରେ ବେଶୀ ୟୁଜ୍ ହୁଏ, କାରଣ ଏଇଟା ବହୁତ କଷ୍ଟଲି। ଏଠି ପାହାଡ଼ ଉପରେ ଯୁଆଡ଼େ ଦେଖିବେ କେବଳ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଯେତେ ଦେଖୁଥିଲେ ବି ଯେମିତି ଇଚ୍ଛା ହେଉଥାଏ ଆହୁରି ଦେଖିବା ପାଇଁ। ଆଉ ଯେଉଁଠି ଠିଆ ହେବେ ସେଠି ଫଟୋ ଉଠାଇବାକୁ ଆପଣମାନଙ୍କୁ ଇଚ୍ଛା ହେବ। ଆଉ ବହୁତ ସୁନ୍ଦର ପ୍ଲେସ୍ ଏଟା ଗୋଟେ।
ଏବେ ଆମେ ଆସିଛୁ ବୋଟାନିକାଲ ଗାର୍ଡେନ, ଯୋଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ନାଇଁ, it's okay. ଆଉ ଏଠି ସବୁ ଜାଗାରେ ଟିକେଟ। ଆମେ ଟି ଗାର୍ଡେନକୁ ବି ଯାଇଥିଲୁ, ତ ସେଠି ବି ଟିକେଟ ଲାଗିଥିଲା। ଆଉ ଏବେ ବଟାନିକାଲ ଗାର୍ଡେନ ପାଇଁ ବି ଟିକେଟ। ଆଉ ଏଠି ବହୁତ କ୍ୟୁଟ୍ କ୍ୟୁଟ୍ ଡଲ୍ସ।
ଏଠି ମୁନ୍ନାରରେ ଏଇ ଫ୍ଲାୱାର, ଏଇ ପର୍ପଲ୍ କଲର୍ ଫ୍ଲାୱାର ବହୁତ ଅଛି, ବହୁତ ଅଛି। ମାନେ ଏଠିକାର ଲୋକାଲ ଫ୍ଲାୱାର ଭଳିଆ ଲାଗୁଛି। ଯୁଆଡ଼େ ଯିବେ ଏ ଫ୍ଲାୱାର ଏତେ ସୁନ୍ଦର ଦିଶୁଛି, ଏତେ ଭାଇବ୍ରେଣ୍ଟ କଲର୍। ଆମେ ଯେଉଁ ରିସୋର୍ଟରେ ରହୁଛୁ ସେଠି ବି ଏଇ ଫୁଲ ବହୁତ ଅଛି, ତ ବହୁତ ସୁନ୍ଦର ଲାଗୁଛି ଏଇ ଫୁଲ ଗୁଡ଼ାକ। ଆଉ ଯେହେତୁ ଏଇଟା ଗୋଟେ ବୋଟାନିକାଲ ପାର୍କ, ତ ଏଠି ବହୁତ ସାରା ଫ୍ଲାୱାର ଅଛି। ଏଠି ପିସ୍ ଲିଲି ଅଛି ଆଉ ପିସ୍ ଲିଲିର ପୁରା ବଡ଼ ବଡ଼ ସାଇଜ୍ ବି ଅଛି।
ବହୁତ ବର୍ଷା ହଉଛି ଆଉ ଆମେ ମାନେ ବର୍ଷାରେ ବଟାନିକାଲ ଗାର୍ଡେନ ବୁଲୁଛୁ।
ସୋ ବିନା ଛତାରେ ମୁନ୍ନାରକୁ କେବେ ଆସିବେନି। ଏଠିକା ୱେଦର ଉପରେ ଆପଣ କେବେ ବି ଭରସା କରିପାରିବେନି। ଆଉ ଆମେମାନେ ବ୍ୟାକ୍ କରୁଛୁ, କାରଣ ଏତେ ବର୍ଷାରେ ଆଉ ଯାଇ ହେବନି, ତ ଆମେମାନେ ବ୍ୟାକ୍ କରୁଛୁ। ଏଠି ଦେଖନ୍ତୁ, କାର୍ ଭିତରୁ ମୁଁ ଦେଖାଉଛି କେତେ ସାରା କ୍ଲାଉଡ୍। ପୁରା ରାସ୍ତା ପୁରା ଧୂଆଁ ଧୂଆଁ ହେଇକି ଦିଶୁଛି, ବିଲକୁଲ ବି ଦିଶୁନି ରାସ୍ତା।
ସୋ ଫାଇନାଲି ଆମେ ମାନେ ଆମ ହୋଟେଲକୁ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ କ୍ଲାଉଡ୍, ପୁରା ପୁରା କ୍ଲାଉଡ୍। ଆମ ରୁମ୍ ବି ଭିଜିବଲ୍ ହଉନି ଏଠି, ପୁରା କ୍ଲାଉଡ୍ ପଳେଇ ଆସିଛି। ଆଉ ବର୍ଷା ବି ଗୋଟେ ଗୋଟେ ଜାଗାରେ ବହୁତ ବର୍ଷା ହଉଛି ଆଉ ପୁରା କ୍ଲାଉଡ୍ ପଳେଇ ଆସିଛି। ତ ମୋଷ୍ଟଲି ଆମେମାନେ ବହୁତ ଜାଗା ବୁଲାବୁଲି ହେଇଗଲା, ଖାଲି ବଟାନିକାଲ ଗାର୍ଡେନରେ ବହୁତ ବର୍ଷା ହେଲା, ତ ଆମେ ବ୍ୟାକ୍ କରିଗଲୁ। ଆଉ ଏବେ ରୁମ୍କୁ ଯାଉଛୁ। ପିହୁ ଟିକେ ଓଦା ହେଇଯାଇଛି। ଆଉ ଦେଖନ୍ତୁ ପୁରା କ୍ଲାଉଡ୍ ଚାରିଆଡ଼େ, କିଛି ପାହାଡ଼ କିଛି ବି ଦିଶୁନି, ଏତେ ପୁରା କ୍ଲାଉଡ୍ ତଳକୁ ପଳେଇ ଆସିଛି। ଆଉ
ଚଢ଼େଇ ଗୁଡାକ ଟିକେ କ୍ଲୋଜ ନବ।
ଏଇଠି ଆମ ରୁମ୍ କ୍ଲାଉଡ୍ ଭିତରେ ପୁରା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ରୁମ୍ରେ ପହଞ୍ଚିଗଲୁ। ଆଉ ପୁରା ଦିନ ପୁରା ଟ୍ରାଭେଲିଂ ଥିଲା, ପୁରା ଡାଉନକୁ ଯାଇଥିଲୁ ଆଉ ପୁରା ପିକ୍କୁ ବି ଯାଇଥିଲୁ। ସୋ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ବଟ୍ ଗୋଟେ ପ୍ରୋବ୍ଲେମ୍ ଥିଲା କି କ୍ଲାଉଡ୍ ପଳେଇ ଆସିଲା, ଯୋଉ କ୍ଲାଉଡ୍ ଲାଗି ଆମେ ତ ବହୁତ ଜାଗାରେ ଦେଖିପାରିଲୁ, ବଟ୍ ବହୁତ ଲୋକ ବି ଫେରିଗଲେ, କାରଣ କ୍ଲାଉଡ୍ ପୁରା କଣ୍ଟିନ୍ୟୁଅସଲି ଦିନ ଯାକ ରହିଲା। ଆଉ କେତେଟା ଏରିଆରେ ବହୁତ ବର୍ଷା ହେଲା, କେତେଟା ଏରିଆରେ ବର୍ଷା ହେଇନି। ଆଉ ଆମେ ଫେରିଲା ବେଳକୁ ବି ବହୁତ ବର୍ଷା ହଉଥିଲା। ସୋ ଯେତେବେଳେ ବି ମୁନ୍ନାର ପାଇଁ କେହି ବି ପ୍ଲାନ୍ କରିବେ, ସବୁବେଳେ ଛତା ଆଉ ସୁଜ୍ ପିନ୍ଧିବା ନିହାତି ଦରକାର, କାରଣ ଏଠି କେତେବେଳେ ମାନେ ଟ୍ରାକିଂ ବି କରିବାକୁ ପଡୁଛି, ଚାଲିକି ଯିବାକୁ ବି ପଡୁଛି। ଆଉ ଛତା ଏଇଥିପାଇଁ କି ଏଠି ଏନି ମୋମେଣ୍ଟ ବର୍ଷା ହେଇପାରିବ, ଆପଣ ପ୍ରେଡିକ୍ଟ କରିପାରିବେନି କି ଆଜି ହବନି। ତ ସକାଳେ ପୁରା ଫର୍ଚା ଦିଶୁଥିଲା, ପୁଣି within half an hour cloud, ହଠାତ୍ କି କ୍ଲାଉଡ୍ ଆସିଲା ଆଉ ବର୍ଷା ଷ୍ଟାର୍ଟ ହେଇଗଲା। ସୋ ଆଜି ଆମର ଡେ 2 ଥିଲା ମୁନ୍ନାରରେ। କାଲି ଆମର ଚେକ୍ ଆଉଟ୍ ଅଛି, କାଲି ପୁଣି ଯିବୁ ଆଉ ଗୋଟେ ନୂଆ ଜାଗା। ସୋ ଆଜି ପାଇଁ ଏତିକି, ପୁଣି ଦେଖାହବ ମୋର ନେକ୍ସଟ ବ୍ଲଗରେ with new place. So good night, bye. So ଏଇଟା ହେଲା ଆଜିର ଡିନର। ଏଠି ହେଲା ଚପାତି ଅଛି, ଆଉ ଏଇଟା ହେଲା ମିକ୍ସ ଭେଜ୍, ଆଉ ଏଇଟା ହେଲା ଚିକେନ। ସୋ ଏଇଟା ହେଲା ଆଜିର ଡିନର।